ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର ଦ୍ୱିତୀୟ ପତ୍ନୀକୁ ଗିରଫ କରାଯାଇଛି। ଏହି କୁବେର ଯନ୍ତ୍ରୀଙ୍କ ସମ୍ପତ୍ତି ଯେତେ ଖୋଳିଲେ ବି ସେତେ ବାହାରୁଛି। ଶୁକ୍ରବାର ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ଘରୁ ୨ କୋଟିରୁ ଅଧିକ ଟଙ୍କା ଜବତ ହୋଇଥିଲା। ତେବେ ଶନିବାର ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ଘରୁ ୧,୪୧,୬୨,୦୦୦ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସାଲିଆ ସାହିରେ ଥିବା ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ଘରେ ଚଢ଼ାଉ କରି ଏହି ସମସ୍ତ ଟଙ୍କା ଆଉ ଗହଣା ଜବତ କରିଛି ଭିଜିଲାନ୍ସ। ଏହାକୁ ମିଶାଇ ଏଯାଏ ତାଙ୍କ ପାଖରୁ ମୋଟ ନଗଦ ୩ କୋଟି ୪୧ ଲକ୍ଷ ଟଙ୍କା ଜବତ ହୋଇଛି। ଏହି ସମସ୍ତ ଟଙ୍କାକୁ ସାଲିଆ ସାହିରେ ଥିବା ଦ୍ୱିତୀୟ ପତ୍ନୀଙ୍କ ଭଉଣୀଙ୍କ ଘରେ ଲୁଚାଇ ରଖିଥିଲେ ଯନ୍ତ୍ରୀ, ଯାହା ଭିଜିଲାନ୍ସ ରେଡ୍ ଇତିହାସରେ ରେକର୍ଡ ଟଙ୍କା ଜବତ କରାଯାଇଥିବା କୁହାଯାଉଛି। ଖାଲି ଟଙ୍କା ନୁହେଁ, ଟଙ୍କା ସହିତ ୩୬୦ ଗ୍ରାମର ସୁନା ଆଉ ୧ କେଜିରୁ ଅଧିକ ରୂପା ମଧ୍ୟ ଜବତ କରାଯାଇଛି। ସେହିପରି ପୋଖରୀପୁଟରେ ଥିବା ଟ୍ରିପ୍ଲେକ୍ସର ଦାମ ହେଉଛି ୭୮,୫୦,୦୦୦ ଟଙ୍କା, ଯାହାକୁ ସେ କେଶରୀ ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡ୍ ଠାରୁ ନଗଦ ୭୮ ଲକ୍ଷ ଦେଇ କିଣିଥିଲେ। ତେବେ ଯନ୍ତ୍ରୀଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ଜେରା କରିବା ସମୟରେ ଏହି ସମସ୍ତ କଥା ଜାଣିଥିଲା ଭିଜିଲାନ୍ସ ଟିମ୍। ଟିମ୍ର ତଦନ୍ତ ଜାରି ରହିଥିବା ବେଳେ ଆଗକୁ ଏହି କୁବେର ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କଠାରୁ ଆଉ କେତେ ସମ୍ପତ୍ତି ଜବତ ହେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।